ଅସୁସ୍ଥ ହୋଇ ପଡ଼ିଥିବା ମହାପ୍ରଭୁ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ମହାପ୍ରଭୁ ନିକଟରେ ଦଶମୂଳକ ମୋଦକ ଆଜି ଲାଗି କରାଯିବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଏହି ସୁସ୍ଥତା ଖବର ଦୈତାପତି ସେବକମାନେ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ପ୍ରଦାନ କରିବେ। ନିଶ୍ଚିତ ଭାବେ ଆଜି ଯେହେତୁ ଏକାଦଶୀ ତିଥି ରହିଛି, ମହାପ୍ରଭୁ ନିକଟରେ ଆଜି ଖଳି ଲାଗି ମଧ୍ୟ ଏକାଦଶୀ ଖଳି ଲାଗି ମଧ୍ୟ ପ୍ରଦାନ କରାଯିବ। ନିଶ୍ଚିତ ଭାବେ ଆଲୋଚନା କରିବା ଏଇ ଖଳି ଲାଗି କଣ, ମହାପ୍ରଭୁ ନିକଟରେ କିପରି ଲାଗି କରାଯାଏ, ସିଧାସଳଖ ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମୀର ପଣ୍ଡା ଅଛନ୍ତି, ଯୁବ ଗବେଷକ ଅଛନ୍ତି। ଆଜ୍ଞା, କଣ କହିବେ, ଯେହେତୁ ମହାପ୍ରଭୁ ଧୀରେ ଧୀରେ ସୁସ୍ଥତା ଅନୁଭବ କରୁଛନ୍ତି, ଆଜି ଦଶମୂଳ ମୋଦକ ଲଗା କରାଯିବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଯେହେତୁ ଆଜି ଖଳି ଲାଗି ଏକାଦଶୀ, ଖଳି ଲାଗି ଏକାଦଶୀ କିଏ କିପରି ଲାଗିଥାଏ ଏବଂ କେଉଁ ସମୟରେ ଲାଗିଥାଏ, ଏ ଖଳି ଲାଗି ଏକାଦଶୀଟା କଣ ଆସୁଛି?
ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ତାଙ୍କର ନୀତିକାନ୍ତି ରାଜ ଉପଚାର ଚାଲିଛି। ସେ ରାଜ ଉପଚାର ଭିତରେ ମହାପ୍ରଭୁ ଶରୀର ଅସୁସ୍ଥ ଅଛି, ସେଥିପାଇଁ ସୁସ୍ଥ କରିବା ପାଇଁ ପଞ୍ଚମୀ ତିଥିରେ ଆପଣମାନେ ସମସ୍ତେ ଜାଣିଛନ୍ତି ଫୁଲୁରି ତେଲ ଲଗେଇଲେ। ଦଶମୀ ତିଥିରେ ମହାପ୍ରଭୁ କଣ କରିଛନ୍ତି? ଚକା ବିଜେ ହୋଇଛନ୍ତି। ଆଉ କାଲି ମଧ୍ୟ ଯୋଉ ପ୍ରବେଶ କରିଥିଲା ଦଶ ମୋଦକ, ସେ ଦଶ ମୋଦକ ଆଜି ଏକାଦଶୀ ତିଥିରେ ପ୍ରଥମେ ଯେତେବେଳେ ଯେ କି ପଟିଦିଅଙ୍କର ଦୀପର ଧୂପ ସରିଯିବ, ଜୟ ବିଜୟ ଦ୍ୱାର ବନ୍ଦ ହେବ। ସେପଟେ ବେହରଣ ଦ୍ୱାର ଖୋଲି ସାରିଲା ପରେ ପତି ମହାପାତ୍ରଙ୍କ ସହିତ ସମସ୍ତ ଦୈତାପତି ସେବକମାନେ ଯିବେ। ସେ ଦଶ ମୋଦକ ପ୍ରଥମେ ସମର୍ପଣ କରାଯିବ। ସମର୍ପଣ ହେଇସାରିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବ। କିନ୍ତୁ ଘଣ୍ଟ ବାଜୁନଥିଲା, କାହାଳି ବାଜୁନଥିଲା, ମହାପ୍ରଭୁ ତୁଳସୀ ଲଗାଉନଥିଲେ। ଆଜି ଯେତେବେଳେ ସର୍ବାଙ୍ଗ ନୀତି ପାଇଁ ମହାପ୍ରଭୁଙ୍କର ଯେ କି ରାଘବ ଦାସ ମଠ ତରଫରୁ ଚନ୍ଦନ ଦିଆଯାଇଥିବ, 25 କିଲୋ ଚନ୍ଦନ, ସେ ଚନ୍ଦନ ପ୍ରଥମେ ସର୍ବାଙ୍ଗ ନୀତି କରାଯିବ, ମହାପ୍ରଭୁଙ୍କର ପ୍ରଲେପ କରାଯିବ। ପ୍ରଲେପ ପାଇଁ ସମ୍ପୂର୍ଣ୍ଣ ଭାବରେ ଦୈତାପତି ସେବକମାନେ, ପତି ମହାପାତ୍ର ସେବକମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଲେପ କରିବେ। ପ୍ରଲେପ ସରି ସାରିଲା ପରେ ଶୁଦ୍ଧ ସୁଆରଙ୍କ ଦ୍ୱାରା, ଆଜି କି ଶୁଦ୍ଧ ସୁଆରଙ୍କ ଦ୍ୱାରା ଯେ କି ଖଳି ଲାଗି ହୋଇଥାଏ, ଖଳି ଲାଗି ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରି ଦେଇଥାନ୍ତି। ତା ଚୂର୍ଣ୍ଣ ଯେ କି ଚାଉଳ ଚୂନାରେ ପ୍ରସ୍ତୁତ ହୋଇ ତା ଦେହରେ ମଧ୍ୟ କସ୍ତୁରୀ, କୁଙ୍କୁମ, କେଶର ମିଶିଥାଏ। ସେ ମହାପ୍ରଭୁଙ୍କ ପାଖରେ ସର୍ବାଙ୍ଗରେ ଖଳି ଲାଗି ହୋଇଥାଏ। ଖଳି ଲାଗି ସରି ସାରିଲା ପରେ ମହାପ୍ରଭୁ ବେଶ ହେବେ। ବେଶ ଭିତରେ କୁହାଯାଇଛି ରଙ୍ଗ ବେରଙ୍ଗୀ ମଧ୍ୟ ପୁଷ୍ପ ଲଗେଇବେ। ତା ଭିତରେ ତୁଳସୀର ମଧ୍ୟ ଅର୍ଚ୍ଚନା ହେଉନଥିଲେ, ଆଜିଠାରୁ ତୁଳସୀ ମହାପ୍ରଭୁ ଲଗେଇବେ। ଯୋଉ ଚକଟା ଭୋଗ ହଉ ବା ପଣା ଭୋଗ ହଉ, ତା ଦେହରେ ମଧ୍ୟ ଆଜି ତୁଳସୀ ପଡିବ। ସବୁଦିନ ଫୁଲ ପଡୁଥିଲା, ଆଜିଠାରୁ ତୁଳସୀ ପଡିବ। ମହାପ୍ରଭୁ ସୁସ୍ଥର ବାତାବରଣ ଖେଳିଯିବ। ଆଉ କାଲି ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ, ଯୋଉ ସୁସ୍ଥର ବାତାବରଣ, ସୁସ୍ଥର ସମ୍ବାଦ, ସେ ପ୍ରଥମ ଆଦ୍ୟ ସେବକ ଶ୍ରୀ ଗଜପତିଙ୍କ ପାଖକୁ ସମସ୍ତ ଦୈତାପତି ସେବକ ମାନେ କରାଳ, ତା ଭିତରେ ଦେଖି ମହାପ୍ରଭୁଙ୍କର ଯୋଉ ବାହାରିଥିବା ସଙ୍ଗ ଅଙ୍ଗବସ୍ତ୍ର ମଧ୍ୟ ନେଇକି ଆସିବେ। ନେଇକି ଆସି ସାରିଲା ପରେ, ସମସ୍ତ ପ୍ରକାର ଦେଇ ସାରିଲା ପରେ ତାଙ୍କୁ ଆତିଥ୍ୟତା ମଧ୍ୟ ରାଜା କରିଥାନ୍ତି। ତାପରେ ମହାପ୍ରଭୁ ତ୍ରୟୋଦଶୀ ତିଥିରେ ଯେ କି ଶୁଦ୍ଧ ସୁଆରଙ୍କ ଘରୁ ହିଁ ଯାଇଥାଏ କଣ ନା ଖଳି ପ୍ରସ୍ତୁତ ହୋଇ, ସେଦିନ ମଧ୍ୟ ମହାପ୍ରଭୁଙ୍କର ମୁଖାର ବିନ୍ଦରେ ଖଳି ଲାଗି ହୋଇଥାଏ ତ୍ରୟୋଦଶୀ ତିଥିରେ।
ନିଶ୍ଚିତ ଭାବେ ଏକ ଖୁସିର ଖବର, ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। କାରଣ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଅତ୍ୟଧିକ ସ୍ନାନ କରି ଅଣସ ଘରରେ ଜ୍ୱରରେ ପୀଡ଼ିତ ହୋଇ ରହିଥିଲେ। ତାପରେ ମହାପ୍ରଭୁ ନିକଟରେ ଗୁପ୍ତ ସେବା କରାଯାଇଥିଲା। ଦୈତାପତି ସେବକମାନେ ଗୁପ୍ତ ସେବା କରିଥିଲେ। ମହାପ୍ରଭୁ ଟିକେ ଫୁଲୁରି ତେଲ ଲାଗି କରାଯାଇଥିଲା। ତାପରେ ଦଶମୂଳ ମୋଦକ ଲାଗି କରାଯିବ। ସମ୍ପୂର୍ଣ୍ଣ ଭାବେ ଯେହେତୁ ମାନବ ଲୀଳା ମହାପ୍ରଭୁ, ସମ୍ପୂର୍ଣ୍ଣ ଭାବେ ତାଙ୍କୁ ମଧ୍ୟ ସେଇଭଳିଆ ଆୟୁର୍ବେଦିକ ଚିକିତ୍ସା ସାହାଯ୍ୟରେ ମହାପ୍ରଭୁଙ୍କୁ ଚିକିତ୍ସା କରାଯାଇଥିଲା। ମହାପ୍ରଭୁ ଆଜି ଦଶମୂଳ ଲାଗି କରାଯିବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ଗତକାଲି ଏଇ ସୁସ୍ଥତା ଖବର ଗଜପତି ମହାରାଜକୁ ପ୍ରଦାନ କରାଯିବ। ତାପରେ ମହାପ୍ରଭୁ ନବଯୌବନ ଦର୍ଶନ ରୂପେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ଯେହେତୁ ରଥଯାତ୍ରା ପାଖେଇ ଆସୁଛି, ମହାପ୍ରଭୁ ସୁସ୍ଥତା ହଉଛନ୍ତି, ଏକ ଖୁସିର ଖବର। ଭକ୍ତମାନଙ୍କ ମନ ମଧ୍ୟ ଏକ ଆନନ୍ଦ ମଧ୍ୟ ହୋଇ ଉଠୁଛି, କାରଣ ମହାପ୍ରଭୁ ସୁସ୍ଥ ହଉଛନ୍ତି। ମହାପ୍ରଭୁ ସୁସ୍ଥ ହେଲା ପରେ ମହାପ୍ରଭୁ ନବଯୌବନ ଦର୍ଶନ କରିବେ, ପୁଣି ରଥାରୂଢ ହେଇ ବଡ଼ଦାଣ୍ଡଙ୍କୁ ବିଜେ କରିବେ। ଏଇ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ପୁରୀରୁ ଶିବ ଦାସ, ଓଡ଼ିଶା ଭାସ୍କର।